ଆଜି ଗୋଟେ ନୂଆ ବଜାଦାର ବ୍ଲଗ୍କେ। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ, ଆଜି ହେଉଛି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସୋହେଲାରେ ଆଜି ଆମର ସରସ୍ବତୀ ପୂଜା ପାଳନ ହେଉଛି। ତ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ ନୂଆ କରି ଭିଜିଟ୍ କରୁଛନ୍, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଆପଣମାନେ ଆଜିର ବ୍ଲଗ୍ ଦେଖିବେ ସରସ୍ବତୀ ପୂଜା ଉପରେ। ଚାଲୁନ୍, ଭିଡ଼ିଓ ଟିକେ ଆମେ କଣ୍ଟିନ୍ୟୁ କରିବା।
ତ ଏଇଟା ସରସ୍ବତୀ ପୂଜାର ପୂର୍ବ ଦିନ ରାତି। ଦେଖୁନ୍, ଏଇଟା ସବୁ ଡେକୋରେସନ୍ କାମ ସବୁ ଚାଲିଛି ଆଉ ବହୁତ ହି ସୁନ୍ଦର ଭାବେ ଏଥର ଭଲ ଭାବେ ବି ହେଇଛି। ଦେଖୁନ୍, ବହୁତ ବଢ଼ିଆ ଭଲ ହେଇଥିଲା ବି। ଆଉ ପାଲିଙ୍କି ବି ଏଇଟା ସଜା ହେଇଛି କାଲିର ସେ ଶୋଭାଯାତ୍ରାରେ। ତାପରେ ଏଇ ସାଇଡ୍ ଆଡ଼େ ବି ଇନ ସବୁ ଅଧା ଡେକୋରେସନ୍ ସବୁ କାମ ଚାଲିଲା। ବେଲୁନ ଫେଲୁନ ସବୁ ଫୁକା ଦେଇକରି ବି ସବୁ ଡେକୋରେସନ୍ କରାହେଇଥିଲା। ତାପରେ ଏଇଟା ଆରି ରୁମ୍ରେ ଆମର ଏଇଟା ଯେନ୍ ଏଇଟା ସ୍କୁଲରେ ଦେଖୁନ୍, ନାଇଟ୍ ଭ୍ୟୁ ପୁରା ଅନ୍ଧା ଅନ୍ଧା ସବୁଆଡ଼େ ହେଇଛି। ଆଉ ଇଆଡ଼େ ବୁନ୍ଦି ଏଇଟା ରେଡ଼ି କରୁଥିଲେ। ଫାଇନାଲି ବୁନ୍ଦି ତ ପୁରା ରେଡ଼ି ହେଇସାରିଲାନ। ତାପରେ ଏଇନ ରାତି ଆସି ରୋଷେଇଆ ମାନେ ରହିଥିଲେ ଏଇନ। ଆଉ ଚାରି ପାଞ୍ଚ ଜଣ ଆଗରେ କଟା ଛଟା ସବୁ ପନିପରିବା ସବୁ କଟା ଛଟା ଚାଲିଛି। ଅଟା ବି ସବୁ ଚକଟି କରି ପୁରୀର ବି ମାନେ ପ୍ରସ୍ତୁତ କରୁଛେ। 80 କେଜି ପ୍ଲସ୍ ସମଥିଙ୍ଗ ବୋଲେ ବହୁତ ଟାଇମ୍ ଲାଗ୍ବା। ତ ଏଇଟା ଆସି ଅନଲାଇନ୍ ସବୁ ରେଡ଼ି କରୁଛନ୍। ଆଉ ଇଆଡ଼େ ଏଇଟା ପୁରୀ ବି ଇଆଡ଼େ ସବୁ ଛନାଛୁନି ସବୁ କାମ ଚାଲିଛି ଏଇଟା। ଆଉ ଦେଖୁନ୍, ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ବି ନୂଆ କରି ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଦେଖୁନ୍, ଗରମ ଗରମ ପୁରୀ ବି ବାହାରିଗଲାଣି ସବୁ ଏଇଟା। ତାପରେ ତରକାରୀ ବି ଏଇଟା ରେଡ଼ି ହେଇଗଲାନ। ଆଉ ଫେର୍ ସକାଳେ ଆସିକରି ଏଇଟା ଆକ୍ଚୁଆଲି ମିଶିକରି ମୁଇଁ ଦେଇନିଛେ ବନ ତ ଦେଖୁନି। ତାପରେ ଦେଖୁନ୍, ଫାଇନାଲି ସକାଳ ଟାଇମ୍ ଫେର୍ ଆସିଲୁ। ଆସିଲେ ଦେଖୁନ୍, ସ୍ୱାଗତ କେତେ ବଢ଼ିଆ ସୁନ୍ଦର ଭାବେ। ଦେଖୁନ୍, ଓମ୍ ସରସ୍ୱତୀ ନମଃ ଲେଖା ହେଇছে। ତାପରେ ବହିର ଚିତ୍ର, ହଂସ, ବୀଣା ଚିତ୍ର କରିଛନ୍। ଆଉ ଏଇଟା ବାଟିକା ଛୁଆ ଯେନ୍ ଆସିବେ, ତାକୁ ପାଦୁକାରେ ଏଇଟା ମାନେ ସେମାନେ ଧୋଇବା ଲାଗି ସବୁ ଗୋଟେ ବ୍ୟବସ୍ଥା ଏଇଟା କରାଯାଇଥିଲା। ଆଉ ଏ ସାଇଡ଼୍ ବି ଆପଣମାନେ ଏଇଟା ଦେଖିପାରୁଛନ୍ ଏଇଟା। ଆଉ ଇନ ବି ମୂର୍ତ୍ତି ବି କେତେ ଜଣ ଆଣିଥିଲେ ସ୍ୱାଗତ ଲାଗି, ସେ ମାନେ ଦେବାର୍ ଲାଗି ସେଟା ସବୁ ଏଇଟା କରାହେଇଥିଲା। ଆଉ ଦେଖୁନ୍, ବହୁତ ହି ସୁନ୍ଦର ଭାବେ ଦିଶୁଛି, କେନ୍ତା ବଢ଼ିଆ ଦେଖୁନ୍ ଦିଶୁଛି, ଆପଣମାନେ ଦେଖିପାରୁଥିବେ। ତ ଚାଲୁନ୍, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁନ୍। ମୁଇଁ ମ୍ୟୁଜିକ୍ ଦେଇଛି ଆଗକେ। ଫାଇନାଲି ଦେଖୁନ୍, ଏଇଟା ଆମର ଉପର ଅଛି, ଉପର ଷ୍ଟେୟାର। ଏଇଟା ଦେଖୁନ୍, ସରସ୍ବତୀ ମୂର୍ତ୍ତିଟା ସ୍ଥାପନା କରାଯାଇଛି। ଏନ ଡେଲି ପୂଜା ଆସି, ମୁଇଁ ଡେଲି ଆସି ସ୍କୁଲ ଆସିଲା ପରେ ଫିଙ୍ଗର ପ୍ରିଣ୍ଟ ଦେଇ ସାରିଲା ପରେ ମୁଇଁ ଡେଲି ଉପରେ ଆସି ଡେଲି ଇନ ମୁଇଁ ପୂଜା କରସି। ତ ଆଜିର ବଢ଼ିଆ ଦିନରେ ଆପଣ କେନ୍ତା ଛିନ୍ ନେବେ, ଏତେ ବଢ଼ିଆ ଭଲ ସରସ୍ବତୀ ପୂଜା। ମାଙ୍କର ବି ଇନ ମୂର୍ତ୍ତି ସ୍ଥାପନା ହେଇଛି। ଇନ ସରସ୍ବତୀ ଭଗବାନ ଅଛନ୍। ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାପରେ ଆମର ସରସ୍ବତୀ ଦେବୀଙ୍କ ଫଟୋ ମୂର୍ତ୍ତି ବି ପିତଳ ଅଛି। ତାପରେ ଏନ ଗଣେଶ ବି ଅଛନ୍, ଶ୍ରୀକୃଷ୍ଣ ବି ଅଛନ୍ ଏବଂ ଶିବଲିଙ୍ଗ ବି ମଧ୍ୟ ଗୋଟେ ଅଛି। ଏସବୁ ଏନ ରଖା ହେଇଛେ। ତ ଏନ ମୁଇଁ ଡେଲି ସକାଳେ ଆସି ପୂଜା କରସି। ସେଦିନ ସକାଳୁ ଉଠିକି ଯେତେବେଳେ ଆସିଲା ପରେ ସ୍କୁଲକେ ତଳ କାମ ସରିଲା, ଉପରକେ ଆସି ଫଟାଫଟ ପୂଜା କରିକିରି ଆମେ ଫିର୍ ଆଜି ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା, ଆପଣମାନେ ପାର୍ଟ 1ରେ ଦେଖିପାଇଥିବେ, ବିଦ୍ୟାରମ୍ଭ ସଂସ୍କାର କଲଶ ଶୋଭାଯାତ୍ରା। ତ ସବୁ ଦୁଇ କାମ ଥରକେ ମ୍ୟାନେଜେବୁଲ୍ କରିବା ବହୁତ ହାର୍ଡ ଥିଲା ଆଉ ବହୁତ ଗୋଟେ ଟାସ୍କବୁଲ୍ କାମଟେ ଥିଲା। ବହୁତ ଭଲ ଭାବେ ଦୁଇ କାମ ମ୍ୟାନେଜେବୁଲ୍ ହେଇସାରିଲା। ତ ଚାଲୁନ୍, ଭିଡ଼ିଓଟି କଣ୍ଟିନ୍ୟୁ କରୁନ୍।
ଏବେ ଟାଇମ୍ ହେଇଛେ ନାଇଟ୍। ନାଇଟ୍ ଟାଇମ୍ରେ ଏଇଟା ସନ୍ଧ୍ୟା ଟାଇମ୍କେ ମୁଇଁ ଆସିଛେ ଆରତି ଦେଇ, କାରଣ ମୁଇଁ ହଉଛେ ଆମ ଘରରୁ ସ୍କୁଲ 1 କିଲୋମିଟର ଡିଷ୍ଟାନ୍ସ ଅଛି। ତେଣୁକରି ସବୁ ବର୍ଷ ଗଣେଶ ପୂଜା, ସରସ୍ଵତୀ ପୂଜା ମୋର ଭାଗ ପଡ଼୍ସି ରାତି ପୂଜା କରବାଟା। ଆଉ ଏଇଟା ମୁଇଁ ସନ୍ଧ୍ୟା ଟାଇମ୍କେ ଆସି ଆରତିଟା ଦେଲି। ତ ଆପଣମାନେ ଆମର ଭିଡ଼ିଓରେ ଦେଖିପାରିଲେ ପାର୍ଟ 1 ଭିଡ଼ିଓରେ ବିଦ୍ୟାରମ୍ଭ ସଂସ୍କାର କଳସ ଯାତ୍ରା। ତାପରେ ସେକେଣ୍ଡ ପାର୍ଟ ଆପଣମାନେ ଦେଖିପାରିଲେ ସରସ୍ଵତୀ ପୂଜା କେନ୍ତା ସେବା କାଣା ସବୁ କଲୁ। ତ ଚାଲୁନ୍ ଭିଡ଼ିଓ ଟିକେ ଇନୁ ଏଣ୍ଡ କର୍ମା। ଯେନ୍ମାନେ ନୂଆ କରି ଚ୍ୟାନେଲ୍କେ ଭିଜିଟ୍ କରିବେ, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସତ୍ୟନାରାୟଣ ପୂଜାର ବ୍ଲଗ୍ ଗୋଟେ ଅଛି, ସେଠୁ ଆମେ ଫେର୍ ନେକ୍ସଟ ମିଟ୍ କର୍ମା। Thank you.